ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଏବେ ସକାଳ 8:30 ପାଖାପାଖି, ସାହୁ ବାବୁ ବ୍ରସ୍ କରୁଛନ୍ତି ଆଉ ଆଜି ନା ପଳେଇବେ। ଆଉ ଏଇଠି ବସିକି କହୁଥିଲେ, ଏଇ ଯେଉଁ ସୁନସୁନିଆ ଶାଗ ହେଇଛି ନା, ଯୋଡ଼େ ଶାଗ ଆଣେ। କିନ୍ତୁ ଯାହାହେଲେ ମୋର ଅଣ୍ଟା ପ୍ରୋବ୍ଲେମ୍, ତ ଦେହଟା ବି ଆଜି ଭଲ ଲାଗୁନି। ସେ ଗଲା ଦିନ ନା ପ୍ରତି ସପ୍ତାହରେ ଆସୁଛନ୍ତି, କିନ୍ତୁ ଯେଉଁଦିନ ଯିବେ ମୋତେ ଟିକେ ଭଲ ଲାଗେନି। ଆଜି କିଛି ଫ୍ରି ଲାଗୁନି, ଇଚ୍ଛା ହେଉନି କିଛି କରିବାକୁ, କିନ୍ତୁ ତଥାପି ବି ରୋଷେଇବାସ ଚାଲିଛି। ଆଉ ଦେଖନ୍ତୁ, ରସିକ ନାଗର ଗୀତରେ ଡ୍ୟାନ୍ସ କରିବେ ବୋଲି ମୋତେ ସେ ଅଭିନୟ କରିକି ଦେଖାଉଛନ୍ତି ନା, ଦେଖେ ରସିକ ନାଗର ଏମିତି କରିକି ନାଚିବି। ଆଉ ମନ ତ ଭଲ ଲାଗୁନି, କିନ୍ତୁ ସେଇଥିରେ ସେଇଥିରେ ପୁଣି ଚାଲିଛି ସବୁ ରୋଷେଇବାସ ଭଲ ମନ୍ଦ। ଆଉ ଏପଟେ ସଜନା ଶାଗ ପୁଣି ଆସିକି ପହଞ୍ଚିଗଲାଣି। ସେପଟେ କହିଲେ ସୁନସୁନିଆ ଶାଗ ତୋଳେ। ମୁଁ କହିଲି ନାଇଁ, ଅଣ୍ଟା ଖରାପ, ମୁଁ ତୋଳିବିନି, କିନ୍ତୁ ଶାଗ ଖାଇବାକୁ ତ ମନ। ଦାଣ୍ଡ ପଟେ ସଜନା ଶାଗ ଅଛି, ଆଉ ଶାଗ ଆଣିକି ଆସିଲେଣି। କହିଲେ ଆଉ ଭାଜିଦେଲେ ଆଜି ପଖାଳ ପଖାଳି ଯାହା ଯେମିତି ଅଛି ଖାଇଦେବା। ଆଉ କ'ଣ, ଯେହେତୁ ଘରୁ ଯିବେ, ତାପରେ ପଖାଳ ଆମେ ଖାଇବୁନି। ଆଉ ସେଇଥିପାଇଁ କହିଲେ ନା ଆଜି ମୁଁ ପଖାଳ ଖାଇଦେବି। ତାଙ୍କର ବି ପଖାଳ ପ୍ରିୟ। ଆଉ ସହଜେ ଯେଉଁ ଖରା ହେଉଛି, ପଖାଳ ଟିକେ ଖାଇଦେଲେ ଆତ୍ମା ବି ଶାନ୍ତି। ଆଉ ସକାଳୁ ଆଜିର ବ୍ରେକଫାଷ୍ଟରେ ଆମର ଚୁଡ଼ା କଦଳୀ, ମୁଁ ଟିକେ କ୍ଷୀର ପକେଇକି ମିଶେଇକି ଖାଉଛି। ଆଉ ତାଙ୍କର ନା ସାଧା। ସେ କହିଲେ କ୍ଷୀର ପକେଇବୁନି, କ୍ଷୀର ପକେଇଲେ ମୋତେ ଏରା କ୍ଷୀରୁଆ କ୍ଷୀରୁଆ ଗନ୍ଧ ହେଉଛି, ମୋତେ ଭଲ ଲାଗୁନି। ଆଉ ଦେଖନ୍ତୁ ଚୁଡ଼ାର କ୍ୱାଣ୍ଟିଟି କେତେ। ଆଉ କହିଲେ ନା ଯଦି ମୁଁ ଏଇନୁ ନ ଖାଇବି ଆଉ ଡେରି କରିକି ଖାଇଲେ ଆଉ ଭାତ ଖାଇପାରିବିନି, ତେଣୁ ଯାହା ଦେଉଛୁ ମୁଠାଟିଏ ଦେ। ତ ଗୋଟେ ମୁଠା ଚୁଡ଼ାକୁ ଦୁଇ ଜଣ ଯାକ ଭାଗ ବାଣ୍ଟିକି ନେଇକି ପଳେଇ ଆସିଲୁ। ମୁଁ କ୍ଷୀର ପକେଇକି ଖାଇଲି, ସେ ସାଧାରେ ଖାଇଲେ। ଆଉ ଏପଟେ ତ ଭାତ ବସିଗଲାଣି। ଆଉ ଦେଖନ୍ତୁ, ପଖାଳ 2 ହାଣ୍ଡି ଥୁଆ ହେଇଛି, ମାନେ ଗୋଟେ ବେଲାରେ ବେଲେ ଆଉ ଡେକ୍ଚିରେ ପୁରା ଡେକ୍ଚି। ସେଇଥିପାଇଁ କହିଲେ ସାରିଦେବା, ସାରେ ସମସ୍ତେ ଆଜି ମିଶିକି ଖାଇଦେବା, ତାପରେ ମୁଁ ଗଲା ପରେ ତମେ ପଖାଳ କରିବନି, ପଖାଳ ଯଦି କେହି ନ ଖାଉଛ ପଖାଳ କରିବନି। ଆ ଭିତରେ ପଣସ ବି କ'ଣ ହେଇଛି ନା, ମୋ ଭାଉଜ ଘରୁ ଆସିଥିଲା, ସେ ଇଏ ଆସିଛନ୍ତି ବୋଲି। ତାପରେ ପଣସ କଠା ବି ମୋର ପସନ୍ଦ, ପଠେଇଥିଲା। କହିଲା ନା ନା, ମୁଁ ପଣସ ପଠେଇ ଦେଉଛି, ଆଉ ଦେଖିବା ଯଦି ଭଲ ଥିବ ଖାଇଦେବ। ତ କାଟିଲା ବେଳକୁ ଟିକେ ମଞ୍ଜି ହେଇଯାଇଥିଲା, କିନ୍ତୁ ତଥାପି ବି ଭଲ ଥିଲା। ଆଉ କୋବି ଆଳୁ ଏପଟେ ବସେଇଛି, ଆଉ ପଣସ କଠା ରାନ୍ଧିଲେ। ସେ କହିଲେ ଆଉ ଆଜି ଗୁରୁବାର ତ ସାଧା ସିଧା, କାଲି ତ ମାଛ ହେଇଥିଲା ଆପଣମାନେ ଦେଖିଥିଲେ, ଅଛି ବି ମାଛ। କହିଲେ ଆଉ ସାଧାରେ ତ ଆଜି ଯାହା କରିଦେ, ଆଉ ମୋତେ ଦେଇଦେବୁ, ମୁଁ ନେଇଯିବି ମାଛ ଭଜା 2 ଖଣ୍ଡ। ମୁଁ କହିଲି ହଉ ଠିକ୍ ଅଛି, ଭଲ ହେଲା ଆଉ କ'ଣ। ଆଉ ଏପଟେ ସବୁ ଆୟୋଜନ କରୁଛି। ଆଉ ମାଛ ଭଜା ତ ଅଛି, ଆଜି ମାଛ ସେଥିପାଇଁ ରାନ୍ଧିଲିନି। ଏପଟେ ପଣସ ତରକାରୀ କରିବି ବୋଲି ଅଦା ରସୁଣ ପିଆଜ ସେସବୁ ପେଷ୍ଟ କରି ରଖିଛି, କିନ୍ତୁ ଏତିକି ବେଳକୁ ଲାଇନ୍ ନାହିଁ। ଇନଭର୍ଟର ଅଛି, କିନ୍ତୁ ଇନଭର୍ଟର ଲଗେଇବାକୁ ସେ ନାହିଁ କରୁଛନ୍ତି। ଇନଭର୍ଟରରେ ଗ୍ରାଇଣ୍ଡର ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ କହିଲେ ନାହିଁ, ସେମିତି କରନି। ଆଉ ମାଛ ଏତକ ଅଛି, ଯେତକ ଭଜା ଭଜି ସମସ୍ତେ ଖାଇବେ। ଆଉ ଦେଖାଯାଉ ଯଦି ହେବ ବି ରାନ୍ଧିବି, କ'ଣ କରୁଛି କ'ଣ ନାହିଁ କିଛି ତ ମୋ ମୁଣ୍ଡରେ ପଶୁନି, ଆଗକୁ ଆଗକୁ ଦେଖିବେ। ଆଉ ଏପଟେ କାଲି ରାତିରେ କୁକୁଡ଼ା ମାନେ କଲିଜା କରାଟ ଆଉ ତା ସହିତ ତା ଗୋଡ଼ ମାନେ ତା ପଞ୍ଝା ଆଣିଥିଲେ, ତାକୁ ମଧ୍ୟ କଷେଇକି ଥୁଆ ହେଇଛି ଅଛି। ଆଉ ୟା ଭିତରେ ପିଲାମାନଙ୍କୁ ନେବାକୁ ଟିକେ ଆସିଥିଲି, ଆଉ ମୁଁ ବି ଟିକେ ସ୍କୁଟି ଶିଖୁଥିଲି। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ବୋଉ ପାଇଁ ଆଣିଛି। ଆଉ କାହିଁକି ନା ବାହାଘର ଦିନଠୁ ଆଜି ଯାଏଁ ଆମକୁ ଯେହେତୁ ବାପା ବୋଉ ଦେଇଛନ୍ତି ମର୍ଯ୍ୟାଦା, ଆମର ବି ତାଙ୍କୁ ଦେବାର ଥିଲା, କିନ୍ତୁ ଆମର ଆଉ ମାନେ ତରବରିଆରେ ଆଉ ମନେ ନାହିଁ ଦେବାକୁ। ଆଜି ମନେ ପଡ଼ିଲା ଯେତେବେଳେ, ମୁଁ କହିଲି ନାଇଁ ଚାଲ ଯିବା, ଧରିକି ପଳେଇ ଆସିବା। ତ ଆସିଲି, ଯେଉଁ ସ୍କୁଟି ଚଲେଇକି ଆସିଲି, ସ୍କୁଟି ଶିଖିବାକୁ ହେଲା, ପିଲାଙ୍କୁ ନେବାକୁ ହେଲା, ତା ସହିତ ତାଙ୍କମାନଙ୍କ ପାଇଁ ଖରାଦିନ ପାଇଁ ବି ଦୁଇଟା କାନ୍ଧ କଟା ଗଞ୍ଜି ଆଉ ବୋଉ ପାଇଁ ଲୁଗାପଟା ଏମିତି ସବୁ କିଣାକିଣି କଲୁ। କିଣାକିଣି କରିକି ଘରକୁ ଗଲା ବେଳକୁ ଲାଇନ୍ ବି ଆସିଥିଲା। ମାନେ ଏପଟେ ବଡ଼ମ୍ବାରେ ଦେଖିଲା ବେଳକୁ ଲାଇନ୍ ଅଛି, କିନ୍ତୁ ଆମ ଗାଁରେ ଲାଇନ୍ ନାହିଁ। ଆଉ ଘରକୁ ଗଲେ ପହଞ୍ଚିଲେ ଲାଇନ୍ ଥିବ ନଥିବ ଏଇଆ ଭାବିକି ଆସିଥିଲୁ, କିନ୍ତୁ ଘରେ ପହଞ୍ଚିଲା ବେଳକୁ ଲାଇନ୍ ଆସିଥିଲା। ଆଉ ୟା ଭିତରେ କ'ଣ ହେଇଛି ନା, ବଡ଼ ପୁଅର ଗୋଟେ ପାର୍ସଲ ଆସିଥିଲା, ସାହୁ ବାବୁ ତା ପାଇଁ ଅର୍ଡ଼ର କରିଥିଲେ ଦୁଇଟା ପେଣ୍ଡୁ। ଦେଖିଲା ବେଳକୁ ମାନେ ବଲ୍ ତ ଏଇଟା କ'ଣ ୱିଣ୍ଡ ବଲ୍ ନା ଏମିତି କ'ଣ ଗୋଟେ କହିଲା, ଦୁଇଟା ଆସିଥିଲା ଆଉ ପିଙ୍କ କଲର୍ର, ବଢ଼ିଆ ହେଇଛି ବି। ଦୁଇ ଭାଇଙ୍କ ପାଇଁ ଦୁଇଟା ଯାକ, ଭାରି ଖୁସି ଛୁଆମାନେ ଦେଖିକି। ଆଉ କିନ୍ତୁ ମୋର ଏବେ ପୁରା ମଜା ବାହାରିଲା, ମାନେ ଏତେ ଗରମକୁ ଏତେ ରୋଷେଇ ଆଉ ପୁରା ଘାଣ୍ଟି ହେଇଗଲି ଆଜି। ଆଜି ପୁରା ମଜା ବାହାରିଗଲା ରୋଷେଇରେ। ଆଉ ତ କ'ଣ ହେଇଛି ନା, ଲାଇନ୍ ନଥିଲା ବୋଲି ଆପଣମାନଙ୍କୁ କହୁଥିଲି, ଇନଭର୍ଟର ଅଛି, ହଁ ଫ୍ୟାନ୍ ତଳେ ବସି ପଡ଼ିଥିବୁ, କିନ୍ତୁ ଲାଇନ୍ ନାହିଁ, ଗ୍ରାଇଣ୍ଡିଙ୍ଗ କରି ହେଉନି। ମୋତେ କହିଲେ ତୁ ଇନଭର୍ଟରରେ କିଛି ଗ୍ରାଇଣ୍ଡିଙ୍ଗ କରିବୁନି, ଲାଇନ୍ ଆସିଲେ ତୁ କରିବୁ। ତାପରେ ଲାଇନ୍ ଆସିଲା ପରେ ମୁଁ ପିଲାମାନଙ୍କୁ ଆସିକି ଏଠି ଛାଡ଼ି ଦେଇକି ତାଙ୍କୁ ଖାଇବା ପିଇବାକୁ ଯାହା ଦେଇଦେଲି, ସେମାନେ ସେପଟେ ବସିଲେ। ଆଉ ଏପଟେ ମୋର ଚାଲିଲା ରୋଷେଇବାସ କାମ। ମାନେ ଅଦା ରସୁଣ ପିଆଜ ଯେଉଁ କାଟିକି ରଖିଥିଲି ଦେଖେଇଥିଲି, ସେସବୁକୁ ପେଷ୍ଟ କରିଦେଇକି ଏପଟେ ମାଛ ଝୋଳ ବସେଇଲି। ଯେଉଁ ମାଛ ମୁଣ୍ଡଟି ଥିଲା, ସାନ ପୁଅ କହିଲା ଆଉ ମାଛ ମୁଣ୍ଡ ରାନ୍ଧେ। ମୁଁ ଭାବିଲି ଭଜା ଖାଇଦେବେ।
ସେ କହିଲା, ନା ହେବନି, ମାଛ ମୁଣ୍ଡ ରାନ୍ଧେ, ମୁଁ ମାଛ ମୁଣ୍ଡ ଖାଇବି। କାହିଁକିନା କାଲିଠୁ ଆସିଲାଣି ମାଛ, ରାନ୍ଧି ନଥିଲି। କାଲି ଯେହେତୁ ଚିକେନ୍ ଫିକେନ୍ ହେଲା, ଆଉ ତାପରେ ମାଛ ଝୋଳ ବି କରିଦେଇଥିଲି, ସବୁ ସବୁ ମିଶେଇକି ଖାଇଛନ୍ତି। ଆଉ ସେମାନେ ଆଉ କିଏ ସମ୍ଭାଳୁଛନ୍ତି ନା, ମାଛ ମୁଣ୍ଡ ରାନ୍ଧେ। ଆଉ କୁକୁଡ଼ାର ଦେଖିଥିଲି ନା କଲିଜା କରାଟ, ଆଉ ତା ସହିତ ପଞ୍ଝା ଯେଉଁ ଆସିଥିଲା ସେ ଥୁଆ ହେଇଛି, ବଡ଼ ପୁଅ ଖାଇବ। ଆଉ ଏପଟେ ରହିଲା ଅଦା ରସୁଣ ପେଷ୍ଟ ଆଉ ମାନେ ପଣସ ରାନ୍ଧିବାକୁ। ୟା ଭିତରେ ପଣସ ଛଣାଛଣି ବି ହେଇଗଲାଣି। ସାହୁ ବାବୁ ଆସିଲେ ତ ପଣସ ଛଣା ଖୋଜିବେ। ସେ କହିବେ ମୁଁ ସିଝା ଖାଇବିନି। ସିଝା ତାଙ୍କୁ କେଜାଣି କ'ଣ ଲାଗେ, ସେ କହିବେ ମୁଁ ପଣସ ଛଣା କରିକି ମୋତେ ଭଲରେ ପୁରା ମାନେ ମସଲା କଷେଇକି ଦେବୁ, ସେମିତିକା ମୁଁ ଖାଇବି। ସିଝେଇକି ଦେଲେ ମୁଁ ଏରା ଖାଇବିନି, ମୋତେ ସିଝାଣିଆ ଲାଗୁଛି। ତ ଯିଏ ଯାହା ବୁଝିଲା, ତାଙ୍କ ପାଇଁ ପୁଣି ଅଲଗା କରେ। ଆଉ ସାଧାରେ ଯେହେତୁ ମୁଁ ଏପଟେ ସାଧାରେ ବସେଇଛି, ଆମେ ବି ସେଥିରୁ ଟିକେ ଟିକେ ଖାଇବୁ। ମାଛ ଝୋଳ ଆଜି ଯେହେତୁ ଗୁରୁବାର ଖାଇବୁନି, ତ ଆମେ ଖାଇବୁ ପଣସ କଠା ଆଉ ଭଜା ଭଜି କରିଥିଲି, ଶାଗ ଭଜା ଆଉ ଇଏ ଫୁଲକୋବି ଆଳୁ ଭଜା। ତା ଭିତରେ ରୋଷେଇ ଆଜି ଆପଣମାନଙ୍କୁ କିଛି ଦେଖେଇନି, ତରବରିଆ। ସାହୁ ବାବୁ ଗଲା ଦିନ ମୁଁ ଭାରି ବ୍ୟସ୍ତ ଥାଏ, ଆପଣମାନେ ଦେଖିକି ଜାଣିପାରିବେ। ତ ଏପଟେ ପଣସ କଠା ତରକାରୀ ମାନେ ମସଲା କଷା, ଫୁଲକୋବି ଆଳୁ ଭଜା ଆଉ ଶାଗ ଭଜା, ସେସବୁ ରେଡ଼ି। ପଖାଳ ଖାଇବାକୁ ତାଙ୍କ ପାଇଁ ରେଡ଼ି। ମାଛ ଭଜା ଦେଇଦେବି। ଆଉ ମାଛ ଝୋଳ ତ ଖାଇବେନି, ନାହିଁ କଲେ, ସେଥିପାଇଁ ମୁଣ୍ଡ ମାଛଟି ଝୋଳ କରିଛି ଆଉ ତା ସହିତ 4-5 ପିସ୍ ପକେଇଛି। ବଡ଼ ପୁଅ ଖାଇବନି, ନାହିଁ କଲା। ଶ୍ୱଶୁର ଖାଇବେ, ସାନ ପୁଅ ଖାଇବେ, ତାଙ୍କ ଦୁଇ ଜଣଙ୍କ ପାଇଁ ହିଁ ଆଜି ମାଛ ଝୋଳଟି ହେଲା। ମାଛ ମୁଣ୍ଡଟି ସେ କହିଲା ଆଜି ଖାଇବି, କାଲି ଖାଇବି। ସାନ ପୁଅ ମାନେ ମାଛ ମୁଣ୍ଡକୁ ତାର ଏତେ ଲୋଭ ଯେ କାହାକୁ ଦେବାକୁ ନାରାଜ। ମୋ ପାଇଁ ରଖିବୁ, ମୁଁ ଆଜି ଖାଇବି ଆଉ କାଲି ଖାଇବି। ମୁଁ କହିଲି ହଉ, ହେଇଆ ହେଲା ସହଜେ। ଆମର ତ ଗୁରୁବାର, ଆମେ ତ କେହି ଖାଇବୁନି। ଏପଟେ ଦେଖନ୍ତୁ, ବଡ଼ ପୁଅ ଗାଧେଇବାକୁ ଏପଟକୁ ଯାଇଛି ଆଉ ସାନ ପୁଅ ସେପଟେ ବାଥରୁମ୍ରେ ଗାଧୋଉଛି। ତାର ରିଆକ୍ସନ୍ ଏବେ ଗୋଟେ ଦେଖେଇବି, ଆପଣ ହସି ହସି ପୁରା ଗଡ଼ିଯିବେ। ଗାଧେଇ ସାରିଲା ପରେ ତଉଲିଆ ଗୁଡ଼େଇକି ଦେଖନ୍ତୁ ତାର କି ଡ୍ୟାନ୍ସକୁ, ନାଚି ନାଚି ଲୁଙ୍ଗି ଡ୍ୟାନ୍ସ ଲୁଙ୍ଗି ଡ୍ୟାନ୍ସ ହେଇକି ନାଚିକି ଆସିଛି। ହସି ହସି ପେଟ ପୀଡ଼ା ହେଇଯାଇଛି। ତା ରିଆକ୍ସନ୍କୁ ଦେଖନ୍ତୁ। ଆଉ ଆମେ ମା ପୁଅ ଏପଟେ ଦେଖିକି ହସା ହସି ବି ହେଉଛୁ। ତ ୟା ଭିତରେ ଖାଇ ବସିଲୁଣି। ଖାଇ ବସିବାରେ ଆଜି ତ ମୋର ସାଧା, ପଣସ କଠା ତରକାରୀ, ଭଜା ଆଉ ଶାଗ ଭଜା, ତା ସହିତ ଆମ୍ବୁଲ ଆଉ ରସୁଣ, କଞ୍ଚା ଲଙ୍କା, ପିଆଜର ଗୋଟେ ଦଳା। ମୁଁ କହିଲି ମୋର ହେତିକିରେ ହେଇଯିବ, ମନ ଶାନ୍ତି। ତାଙ୍କୁ ମାଛ ଭଜା ଦେବାକୁ କହିବାରୁ କହିଲେ ମୁଁ ମାଛ ଭଜା ଖାଇବିନି, ମାଛ ଭଜା ନେଇକି ଯିବି, ଆଉ ମୋତେ ଯେଉଁ କୁକୁଡ଼ା କଲିଜା କରାଟ ଯେଉଁ ରାନ୍ଧିଥିଲି ଆଉ ପଞ୍ଝା ତାର କଷା ଟିକେ ଦେଇଦେ, ଆଉ ଭଜା ଭଜି ଯାହା ଯେମିତି କରିଛୁ ଦେଇଦେ। ତ ଟମାଟୋ ପାଗ ଟିକେ କଲି, ଶାଗ ଭଜା ଆଉ ଏପଟେ ପଣସ କଠା ଆଉ ଭଜା ଆଉ କୁକୁଡ଼ା ମାଂସ ଆଉ ଏମିତି କରିକି ତାଙ୍କୁ ଦେଇଦେଲି। ତାଙ୍କ ପଖାଳ ଖିଆଟା ହେଇଗଲା। ମାଛ ଭଜା 2 ଖଣ୍ଡ ରଖିଦେଲି। ମୁଁ କହିଲି ଗଲାବେଳକୁ ଦେଇଦେବି। ଦେଇଦେଲି, ସେ ନେଇକି ଗଲେ, କାଲି ସେଠି ଖାଇବେ। ଯେହେତୁ କଡ଼କ କରିକି ଫ୍ରାଏ କରିଛି, ରହିଯିବ ଦିନକୁ 2 ଦିନ, ଅସୁବିଧା ନାହିଁ। ତ ମୋ ପାଇଁ ମୁଁ ଏତକ ବାଢ଼ିକି ଆଣିଲି, ତାଙ୍କ ପାଇଁ ଦେଇଦେଲି। ପିଲାମାନେ ବି ଖାଇ ପିଇକି ସେପଟେ ଶୋଇଲେଣି, କାହିଁକିନା ବଡ଼ ପୁଅ ଟ୍ୟୁସନ୍ ଯିବ ଆଉ ତ ସେଇଥିପାଇଁ ଜଲ୍ଦି ଜଲ୍ଦି। ଅବିକା ଟାଇମ୍ ପାଖାପାଖି 1:30। ଆଉ ସିଏ ବି ଟିକେ ଯିବେ, ରିଲ୍ସ ଫିଲ୍ସ ବନେଇବେ। ଆଉ ଯେହେତୁ ଖରା ବି କାହିଁରୁ କ'ଣ ହେଉଛି, ଆଗ କହିଲେ ମୁଁ ଯିବିନି, ସେଠୁ ଶୋଇଲେ, ପୁଣି ଉଠିକି ଗଲେ। ଆଉ ୟା ଭିତରେ ମୁଁ ଉଠିଲିଣି, 4ଟା ବାଜିଗଲା। ଆଉ ଶୋଇ ହେଲାନି, ଯେହେତୁ ବଡ଼ ପୁଅ ଟ୍ୟୁସନ୍ ଗଲା, ତାକୁ ଟିକେ ଅନେଇବାକୁ ପଡ଼ିଲା। ସେଠୁ ଆଖି ଲାଗିଯିବ ଯଦି ଟାଇମ୍ରେ ପିଲାଟି ଯାଇପାରିବନି, ତେଣୁ ତାକୁ ଅନେଇକି ବସିବାକୁ ପଡ଼ୁଛି। ଆଉ ସିଏ ଟ୍ୟୁସନ୍ ଗଲା ପରେ ଅଟା ଚକଟିକି ଥୋଇ ଦେଇଥିଲି, ଯାଇକି ଟିକେ ବସିଲି। ଆଉ ଏବେ ଆସିକି ବେଲା ବେଲି ରୁଟି କରୁଛି। ଆଉ ତରକାରୀ ହେରିକା ତ ଆଗୁଆ କରିଦେଇଥିଲି, ଭଜା କରିଥିଲି ଆଉ ପଣସ କଠା କଷା ସେଇଟା କରିଦେଇଥିଲି। ସେ ଫ୍ରିଜରେ ରଖିଦେଇଛି, ଟିଫିନରେ ପୂରେଇକି ତାଙ୍କ ପାଇଁ ଅଲଗା ପ୍ୟାକିଂ କରିକି ଭଜା ଆଉ ପଣସ କଠା ତରକାରୀ, ତା ସହିତ ଆମର ମାଛ ଭଜା ତ ଅଲଗା ତାଙ୍କ ପାଇଁ ରେଡ଼ି କରିକି ରଖିଦେଇଛି। ଆଉ ଟେନସନ୍ ନାହିଁ। ଆଉ କେବଳ ରୁଟି କରିବି। ରୁଟି କରିସାରିଲା ପରେ ସେ ତାଙ୍କର ନେଇକି ଯିବେ। ୟା ଭିତରେ ଆସିଲେଣି ହାରିବି, ଆସିକି ଏପଟେ ରୁମ୍ରେ ରେଷ୍ଟ କରୁଛନ୍ତି। ଆଉ ଝାଳ ଯେ ଅନର୍ଗଳ ବୋହି ଚାଲିଛି, ଆପଣ ବିଶ୍ୱାସ କରିବେନି। ନଖା ପଛେ ଚୁପ୍ କିଣି ବସିବ ଫ୍ୟାନ୍ ତଳେ, ଏତେ ଗରମ କୁହନ୍ତୁନି। ଆଉ ସେ ଯେତିକିଟା ରୁଟି କହିଥିଲେ ସେତିକିଟା କଲି, ତା ବାଦେ ଆଉ ତିନୋଟି ଅଧିକ ଗୁଳା ହେଇଥିଲା, ତ ତିନିଟା ପରଟା କରିଦେଇଥିଲି। ମୁଁ କହିଲି ପିଲା ଖାଇଦେବେ କି ମୁଁ ଖାଇଦେବି, ଯିଏ ଯାହା ଖାଇଦେବେ। ଆଉ ଅଧିକ ଦେଲେ ତ ସେ ନେଉନାହାନ୍ତି। ଆଉ ରୁଟି କଲେ ସାନ ପୁଅଟା ଟିକେ ମଙ୍ଗୁନି, ବଡ଼ ପୁଅ ଯଦି ଖାଇବ, କିନ୍ତୁ ସାନ ପୁଅ ମଙ୍ଗୁନି। ସେଇଥିପାଇଁ ଆଉ ମୁଁ ପରଟା ଏପଟେ କରିଦେଉଛି। ପରଟା କଲେ ଯିଏ ମାନେ ସିଏ ଖାଇଦେବ। ଆଉ ସେପଟେ ତ ସବୁ ବନ୍ଧାବନ୍ଧି କରିକି ରଖିଲେଣି ରେଡ଼ି କରିକି। ସାହୁ ବାବୁ ବି ଆସିକି ରୁମ୍ ଭିତରେ ରେଷ୍ଟ କରୁଛନ୍ତି। ପିଲାମାନେ ଆମର ବସିଛନ୍ତି ବାହାରେ। ସରି, ବଡ଼ ପୁଅ ଯାଇଛି ଟ୍ୟୁସନ୍ ଆଉ ସାନ ପୁଅ ବସିଥିଲା ରୁମ୍ ଭିତରେ। ଏସି ଲଗା ହେଇଛି, ରୁମ୍ ଭିତରେ ବସିଥିଲା। ଆଉ କ'ଣ, ଏପଟେ ବନ୍ଧାବନ୍ଧି କରିକି ଦେଲେଣି। ସିଏ ବାବୁ ଆମର ରେଡ଼ି ପୁରା। ଆଉ ଆଜି କିଛି ରିଆକ୍ସନ୍ ନାହିଁ, କାହିଁକିନା ଗରମ କାହିଁରୁ କ'ଣ।
ଆଉ ଗରମକୁ କ'ଣ କହିବେ। ଆଉ ଏପଟେ ତଥାପି ବି ତାଙ୍କର ମଜା ମାନେ ଇଏ ମଉଜ ସବୁ ଚାଲିଛି, ଲାଷ୍ଟକୁ ଦେଖିବେ ଆପଣମାନେ। ଆଉ ଆଜି ଚୁଡ଼ା ଭଜା କହୁଥିଲେ ନେବାକୁ, କିନ୍ତୁ ଚୁଡ଼ା ଭଜା କରିପାରିଲିନି। ଆଉ ଏତେ ବ୍ୟସ୍ତ, ଏତେ ଗରମରେ ସେ ବି ନିଜେ ମନା କଲେ, କହିଲେ ଛାଡ଼ିଦେ ଛାଡ଼ିଦେ, ଆଉ ଗରମକୁ ତୁ ମୁଁ ନେକ୍ସଟ ଟାଇମ୍ ଆସିଲେ ତୁ ଭାଜି ଭୁଜିକି ରଖିଥିବୁ, ମୁଁ ନେଇକି ଯିବି। ମୁଁ କହିଲି ହଉ ଠିକ୍ ଅଛି। ସାନ ପୁଅ ୟା ଭିତରେ ତା ବାବାଙ୍କ ପାଖରେ ଟିକେ ଏପଟ ସେପଟ ହେଉଛି, ପଳେଇବେ ନା। ଆଉ ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି, ଆଉ ଆସିକି ବି ପଚାରିଲା ବାବା ପଳେଇଲେ କେତେଟା ବେଳକୁ ଗଲେ, ସେ ପଚାରିବ। ଯେହେତୁ ବଡ଼ ପୁଅଟେ ହେଲାଣି, ସବୁ ଜାଣିବାର ହେଲାଣି, ହୋସିଆର ହେଇଗଲାଣି। ଆଉ ଯେତେବେଳେ ଯାହା ହେଲା ସେ ପଚାରିବ ସବୁ କଥା। ଆଉ ଭିତରେ ନା ତାଙ୍କ ଗାଡ଼ିଟି ଥୋଇକି ଯାଇଛନ୍ତି, ଗାଡ଼ିଟା ଟିକେ ଅସୁବିଧା ଅଛି, ଆଉ ମୋ ଗାଡ଼ିଟି ନେଇକି ଯିବେ, ସ୍କୁଟିଟି। କହିଲେ ଏଇଟା ନେଇକି ଯିବି, ତାପରେ ରନିଂ ହେଇନି ଗାଡ଼ି, ସର୍ଭିସିଂ ବି ହେବ, ସେଇଥିପାଇଁ କହିଲେ ଏଇଟା ମୁଁ ନେଇଯାଉଛି, ଆଉ ଧରିକି ଆସିଲା ପରେ ଆଉ ଗାଡ଼ି ପୁଣି ସର୍ଭିସିଂ ହେବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସହଜେ ବି ସେ ନଥିଲା ବେଳେ ସ୍କୁଟିଟା ଟିକେ ଚଲେଇବାକୁ ମୋତେ ଟିକେ ଭୟ ଲାଗୁଛି। ଆଉ ତ କାହିଁକି ଘରେ କାହିଁକି ଥୁଆ ହେଇଥିବ, ତୁମେ ନେଇକି ଯା, ମୁଁ କହିବା କଥା ଏତିକି। ସିଏ ତାଙ୍କର ରେଡ଼ି ହେଇକି ବାହାରିଲେଣି ଯିବାକୁ। ଆଉ ଏପଟେ ଟିକେ ତାଙ୍କର ପୁଣି ମଜା ସବୁ ଚାଲିଛି, ହସି ହସିକା କ'ଣ କହିବି, ଭଏସ୍ ଓଭର୍ ତ ଦେଲି, ହସି ହସିକା ମାନେ ପେଟ ପୀଡ଼ା ହେଇଗଲା ତାଙ୍କ କଥା ଶୁଣିକି। ଆଉ ତ ଚାଲନ୍ତୁ, ସିଏ ତ ବାହାରିକି ଗଲେ। ଆଉ ସବୁ ତ ଖାଇବା ପିଇବା ତ ଆମର ସକାଳୁ ଅଲରେଡ଼ି ଶେଷ ହେଇଯାଇଛି, ଆଉ କିଛି କରିବାର ନାହିଁ। ରାତିକି ପରଟା କରିକି ଥୋଇଛି, ପିଲା ଖାଇବେ, ଭାତ ଫାତ ଅଛି, ଆମେ ସବୁ ମିଶି ମାସିକି ଖାଇବୁ। ତ ଏମିତି କଥା। ଆଉ ଗଲାବେଳେ ପୁଅ ଲୁଚୁକି ତା ବାବାଙ୍କୁ ଅନଉଥାଏ। ତା ବାବା ତାକୁ ଲାଷ୍ଟକୁ ପଚାରିଗଲେ, ଯିବୁ ମୋ ସାଙ୍ଗରେ? କହୁଛି ହୁଁ। କହିଲେ ଯିବୁ ମୋ ସାଙ୍ଗରେ? ଦେଖନ୍ତୁ ଏବେ ପଚାରିଲେ, ଯିବୁ ମୋ ସାଙ୍ଗରେ, ବାଘ ଜଗିବୁ ବାଘ? ହସୁଛି, କହୁଛି ମୁଁ ନାଇଁ, ମୁଁ ଜଗିବିନି, ତମେ ଯା। ଆଉ ଏମିତି ଆଉ ଫାଇନାଲି ତାଙ୍କର ଛୁଟି ସରିଲା, ଘରୁ ଚାଲିଲେ। ପୁଣି 8 ଦିନକୁ ଅପେକ୍ଷା, 8 ଦିନ ପରେ ପୁଣି ଆସିବେ। ଆସିଲା ପରେ ପୁଣି ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ବାସ୍ ଗଲାବେଳକୁ ଟିକେ ମନଟା ଦୁଃଖ ହୁଏ, କିନ୍ତୁ ଯାହା ହଉ ପଇସା ରୋଜଗାର ନ କଲେ ଚଳିବୁ ବା କେମିତି, ଏହା ଭାବିକି ପୁଣି ମନଟାକୁ ବୁଝେଇ ଦିଏ। ତ ରହୁଛି ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।